ନର୍ସଙ୍କ ଅବହେଳା ଯୋଗୁଁ ପ୍ରସୂତିଙ୍କ ମୃତ୍ୟୁ ଅଭିଯୋଗ। ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ଗୋଡ଼ ଧରି ନେହୁରା ହେଲେ ମା ଓ ସ୍ୱାମୀ। ତୁରନ୍ତ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲାପାଳ ଦେଲେ କଡ଼ା ନିର୍ଦ୍ଦେଶ। ବାଲେଶ୍ୱରରେ ଫକୀରମୋହନ ମେଡିକାଲ କଲେଜ ଓ ହସ୍ପିଟାଲ ପ୍ରତିଷ୍ଠା ହେବା ପରେ ଉନ୍ନତି ପରିବର୍ତ୍ତେ ସ୍ୱାସ୍ଥ୍ୟସେବାର ମାନ ଦିନକୁ ଦିନ ଅବନତି ହୋଇଚାଲିଥିବା ଅଭିଯୋଗ ସତ୍ୟ ଭାବେ ପ୍ରମାଣିତ ହୋଇଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଚାଲିଥିବା ସରକାରୀ ମେଡିକାଲ କଲେଜର ନର୍ସମାନଙ୍କ ଅବହେଳା ଯୋଗୁଁ ଜନୈକା ମହିଳାଙ୍କ ମୃତ୍ୟୁ ଘଟିଥିବା ପରିବାର ଲୋକେ ଆରୋପ ଉଠାଇଛନ୍ତି। ମୃତକା ଜଣକ ହେଲେ ସିଙ୍ଗଲା ଥାନା ଅନ୍ତର୍ଗତ ସାହାଡ଼ା ଗ୍ରାମର ସୁକୁମାର ମଣ୍ଡଳଙ୍କ ପତ୍ନୀ ସଜନୀ ମଣ୍ଡଳ। ଚିକିତ୍ସା ପାଇଁ ନର୍ସମାନଙ୍କ ପାଖରେ ବାରମ୍ବାର ନେହୁରା ହୋଇଥିବା ସୁକୁମାର ସ୍ତ୍ରୀର ମୃତ୍ୟୁ ପରେ ନ୍ୟାୟ ପାଇଁ ଜିଲ୍ଲାପାଳଙ୍କ ନିକଟରେ ନେହୁରା ହୋଇଛନ୍ତି। ବିଶ୍ୱ ଏଡ୍ସ ଦିବସ ପାଳନ ପରେ ଜିଲ୍ଲାପାଳ ଦତ୍ତାତ୍ରେୟ ସିନ୍ଦେ ସ୍ତ୍ରୀ ଓ ପ୍ରସୂତି ବିଭାଗର ସମ୍ମିଳନୀ କକ୍ଷରୁ ବାହାରୁଥିଲେ। ସେହି ସମୟରେ ମୃତ ମହିଳାଙ୍କ ସ୍ୱାମୀ ସୁକୁମାର ଓ ମା ସେମାନଙ୍କ ପ୍ରତି ହୋଇଥିବା ଅନ୍ୟାୟର ବିଚାର କରିବାକୁ ଜିଲ୍ଲାପାଳଙ୍କ ପାଦ ତଳେ ଅଧିଆ ପଡ଼ିଯାଇଥିଲେ। ହତାଶ ସ୍ୱାମୀ ଓ ମୃତକାଙ୍କ ମା ଭୋ ଭୋ ହୋଇ କାନ୍ଦୁଥିବା ବେଳେ ତାହା ଜିଲ୍ଲାପାଳଙ୍କୁ ବ୍ୟଥିତ କରିଥିଲା। ସେମାନଙ୍କ ଅଭିଯୋଗ ଅନୁସାରେ ଗତ ମଙ୍ଗଳବାର ରାତିରେ ସଜନୀ ମଣ୍ଡଳ ଗର୍ଭ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ବୁଧବାର ରାତିରେ ଅସ୍ତ୍ରୋପଚାର ମାଧ୍ୟମରେ ତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିଲା। ଅପରେସନ ପରେ ରାତିରେ ମହିଳାଙ୍କ ସାଲାଇନ୍ ଲାଗିଥିବା ବେଳେ ସେ ଯନ୍ତ୍ରଣା ଅନୁଭବ କରୁଥିଲେ। ଉଭୟ ସଜନୀଙ୍କ ମା ଓ ସ୍ୱାମୀ ଚିକିତ୍ସା ଦାୟିତ୍ୱରେ ଥିବା ନର୍ସଙ୍କୁ ବାରମ୍ବାର ଡାକିଥିଲେ ବି କେହି ତାଙ୍କ କଥାକୁ ଭ୍ରୂକ୍ଷେପ କରିନଥିଲେ। ଚିକିତ୍ସା ଅଭାବରୁ ଗୁରୁବାର ସକାଳ 7ଟା ବେଳେ ସଜନୀଙ୍କ ମୃତ୍ୟୁ ହୋଇଥିବା ଉଭୟ ମା ଓ ସ୍ୱାମୀ ଆରୋପ ଉଠାଇଛନ୍ତି।
ଜିଲ୍ଲାପାଳ ତ ବୁଝିବେ କହିଛନ୍ତି ସାର୍। ମୋର ଗୋଟେ ଛୋଟିଆ ପିଲା ସାର୍, ଆଉ ଗୋଟେ 5 ବର୍ଷର ପିଲା ସାର୍। ସେମାନେ ପୁରା ଭାସିଗଲେ, ମୁଁ ବି ତ ଭାସିଯିବି ସାର୍। ମୁଁ ବର୍ତ୍ତମାନ କ'ଣ କରି କିଛି ତାଳ ପାଉନି। ସେ ପିଲା ଦାୟିତ୍ୱ କିଏ ବୁଝିବ ସାର୍? ମୋ ବାବୁ ବି କେହି ନାହିଁ ସାର୍, ସମସ୍ତେ ମରିଛନ୍ତି। ମୋ ପିଲା କଥା ସାର୍ ବୁଝନ୍ତୁ, ମୋର ଦିଟା ପିଲା, ନର୍ସ ଅବହେଳା। ମୁଁ ସାର୍ ଜାଣିବି ସେମାନେ ଥିଲେ ସେଠି ଟିକେ ସେ ହଲେ ସମସ୍ତଙ୍କୁ ପଚାରନ୍ତୁ, ସମସ୍ତେ ସାର୍ ଏଇ କଥା କହିବେ। ଦେଖିଲେନି, ପାଖାପାଖି ଦେଢ଼ ଘଣ୍ଟା ୱେଟ୍ କରୁଛନ୍ତି ସେଠି। ଲାଷ୍ଟରେ ମୁଁ ବାଧ୍ୟ ହେଇକି ନର୍ସକୁ ଟାଣି ଆଣିଲି। ସେ କହିଲା ହେଇଯାଉଛି, ଏଠି ଦେଖୁଛି, ସେଠି ଦେଖୁଛି, ସେଠି ଦେଖୁଛି।
ନର୍ସମାନଙ୍କ ଚରମ ଅବହେଳାକୁ ସେମାନେ ଦାୟୀ କରିବା ସହ କର୍ତ୍ତବ୍ୟରେ ଅବହେଳା କରିଥିବା ନର୍ସ ଓ ଡାକ୍ତରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି।
ମଙ୍ଗଳବାର ଦିନ ସଞ୍ଜବେଳେ ତାର ପେଟ କିଛି ହେଲା, ଝିଅ ଆମେ ଜଇଁ ବୁକି ନେଇକି ଆସିଲି। ଦେଇକି ସେଦିନ ତାର ଡାକ୍ତର ଦେଖି କହିଲା ଆଜି ଛୁତିକା ହବ ନାହିଁ, କାଲି ପରଦିନ ଆଡ଼କୁ ହବ। ତାହେଲେ ଆମେ କହିଲା ଆମେ ଆଉ ଘରିକି ଯିବା କି ନା, ଆମର ଏଇଠି ରହିଯିବା। ତା ଦିନକୁ ଫେର ଦେଖିତେ ଗଲା ବେଳକୁ ମୁଁ କହିଲି ଛୁଆ ଆଜି ଯଦି କରିଦେବ ତୁ ଆଉ ଖାଇପାରିବୁନି, ଦିଟା ମୁଢି ଖାଇଦେ। ଦେ ଖାଇକି ଗଲା ବେଳକୁ ଦିଦି ମନା କଲେ, କହିଲେ ତମେ ଭୁଜା ଖାଇସାରିଛ, ଆଉ କରାହବନି, ତାହେଲେ ରାତିକି ଆମେ କରିବା, ତମେ ଆଉ 12ଟା ବେଳେ ପାଖରୁ ବନ୍ଦ, ଆଉ ତମେ ଖାଇବନି କିଛି। ଦେଇକି ସେ ତାର 12ଟା ପାଖରୁ ପାଣି ବି ଖାଇନାହାନ୍ତି। ଫେର ରହିଲା, ଫେର ଯାଇକି ସେ ତଳେ ଫେର କହିଲା ନା, ଫେର ତା ସାର୍ ପାଖକୁ ଫୋନ କଲା। ସାର୍ କହିଲା ତାହେଲେ ତାକୁ ଆଣ ଆମର ଏଠିକି, ତା ଉପରକୁ ଆଣ ବୋଲି କହିଲା। ତାହେଲେ ଆମେ ଫେର ନେଇକି ଗଲେ, ସେ ବି ସେଠି ବି କରିଦେଲେ, ସେ ବି ଭଲଟା। ଫେର ନେଇକି ଆମେ ଯେ ଦି ଚାରି ତାଲା ଉପରକୁ ନେଇଗଲେ, ସେମାନେ ତାକୁ ନେଇଗଲେ ମର୍ଦ୍ଦନ କଲେ ସେ କେ ବାଟେ କେ ବାଟେ, ଆମେ ଚାଲିଗଲେ ଚାଲି ଚାଲି ବାଟେ ଯାଇକି ବି ଭଲଟା, ଝିଅ କଥା ବି କହୁଛୁ, ସବୁ ଭଲ। ଦେଇ ସକାଳେ ବି ହେଲା, ଫେର ଗୋଟେ ଦିଦି ଆସିଲା, ତାର କିସ ଛୁଞ୍ଚି ମୁଞ୍ଚି ଫୁଡେଇଲା। ସେ ଘର ଆମକୁ କାହାକି ରହିତେ ଦେଲାନି, ସମସ୍ତଙ୍କୁ କାଢିଦେଲା। କହିଲା ଏ ଛୁଆକୁ ନେଇକି ସବୁ ବାହାରକୁ ଯାଅ, ଆମେ ଯାହା ଦେଖିବା। ତାଙ୍କର ଦିଦି ମାନେ ତାର ଯାହା ଦେଖୁ ତାର ଭଗବାନ ଜାଣିଛି, ଆମେ ବି ଜାଣିନେ। ଦେଇକି ତାପରେ ସେଟା ଦେଇଦେଇକି ପଳେଇଲା। ପଳେଇଲା, ଆମେ ଫେର ଛୁଆ ପିଲାକୁ ନେଇକି ଆସିକି ପଶିଲେ। ଦେଇ ସେଲାଇନ୍ ଯେ ଦିଆ ହେଇଥିଲା ସକାଳେ ଦିଟା, ସେଇଟା ଆଉ ଏତିକ ଖାନ୍ତୁ ଥିଲା। ଚାଲ ସେଠି ଦିଦି ଏକା ଅଛି ନା, ସେ ଆଗେ ଯାଇକି ପ୍ରଥମ କହିଦେଇ ଆସ ତାକୁ, ଜାଣିନା ଯେ ସେଲାଇନ୍ଟା ଟିକେ ପରେ ସରିଯିବ, ଆଉ ଆସିକି ଦେଇଯିବ। ଏ ଯାଇକି କହିଆଇଲେ, କହିଲେ ଦିଦି ଆଉ 2-3 ମିନିଟ୍ ପରେ ଯାଇକି ଟିକେ ଆମ ସେଲାଇନ୍ଟା ଟିକେ ଫୁଡ଼େଇ ଦେଇ ଆଇବ ତ। କହିଲା ହଉ ହଉ ଯିବା, ଖାଲି ହଉ ହଉ ଯିବା କୁହେ। କିନ୍ତୁ ଇଏ ସେ ଯେ ଥରେ ଡାକିଲା, ଦେଖି ଆଉ ଥରେ ଗଲା ବେଳକୁ କହିଲା ତମେ ସେଇଟା ଉପରକୁ ଟେକିଦେବ, ଚାଲିଲା ଯଦି ସରିଗଲାନି ଉପରକୁ ଟେକିଦେବ, ବନ୍ଦ ହେଇଯିବ। ତାହେଲେ ବନ୍ଦ କରିଦେଲେ। ଇଏକୁ ଯାଇଛି 8 ଥର ଖାନ୍ତ ତା ପାଖକୁ ସେ ହଁ ଯାଇକି ଏତେ ଡାକି ଡାକି ଆଇଲେ, ତାର କେହି ଦିଦି ଆଉ ଆସିଲେନି। ଲାଷ୍ଟକୁ ମୁଁ ଗଲି ଯାଇକି, ମୁଁ ବି 8 ଥର ଖାନ୍ତ ଡାକିନି। ତାକୁ ଡାକିଲା, ସେ କହିଲା ରୁହ, ମୁଁ ଏଇ କାମଟା ଲେଖି ସାରେ ତାପରେ ଯିବି। ଫେର ସେଠି ବି ସେ ଲେଖିଲା, ମୁଁ 5 ମିନିଟ୍ ତା ପାଖରେ ଠିଆ ହେଇଛି, ଆହୁରି ଠିଆ ହେଇକି ମୁଁ ତାକୁ ନେଇକି ଆସିଲି। ଓ ନେଇକି ବି ଆସିଲି, ଭଲ ତମେ ମୋ ପଛେ ପଛେ ଆସିକି ତାକୁ ଫୁଡେଇ ଦେଇଯାଅ ନା, ଏଠି ପଇଯାଉଛ, ତମର କି ଛୁଆ ହେଇଛି।
ସେ କିଏ କହୁଛି ପୁଅ ଛୁଆ ନେଖୁଛୁ, ସେଠି କହୁଛୁ ତମର କିଛି ହେଇଛି ନା ଝିଅ ଛୁଆ, ସେଠି ନେଖୁଛୁ। ଏରକୁ ନେଖି ନେଖି ମୁଁ ଦିଦି ତମକୁ ପରା ମୁଁ ଡାକିକି ସେଠି 5 ମିନିଟ୍ ଠିଆ ହେଇକି ଆଇନି, ମୋ ଝିଅଟା କିସ ହେଲାନି, ତମେ ଟିକେ ଆସିକି ଟିକେ ଫୁଡ଼େଇ ଦେଇଗଲେ ହବନି ନା ସେଲାଇନଟା? କହିଲା ତମେ ଛାନିଆ ହଉଛ କେନ? ତାହେଲେ ସେତିକ ନେଖି ନେଖି ଆସିକି ଫୁଡ଼େଇଲା ମୋ ଝିଅକୁ। ମୋ ଝିଅ ମାନେ ତା ଆଗରୁ ମୋ ସାଥିରେ କଥା କହୁଛୁ, ଟିକେ ଟିକେ କଥା କହୁଛୁ, ସେଇ ଯେ ସେଲାଇନଟା ଯେ ଫୁଡ଼େଇ ଦେଲା ଆଉ କଥା କହିଲାନି। ମୁଁ କହିଲି ଦିଦି ଇଏ କିସ ହେଲା, ମୋ ଛୁଆ କଥା କହିଥିଲା କିସ ହେଲା କେନ ଆଉ କଥା କହୁନାହାନ୍ତି? ହଁ, କଥା କହୁନାହାନ୍ତି। ସେଇଟା ଆଜି ସକାଳେ, ହେଇ ସକାଳେ ଦେଇକି ସେଇ ଯେ କହିନି, ଦେଇ କହିଲା ଇଏ କଥା କହୁନାହାନ୍ତି କେନ ଆମେ ଜାଣିବା କେରକୁ। ଦେ ସବୁ ଦିଦି ତାର ପଳେଇଲା। ଦେ ମୁଁ ଫେର ଯାଇ କହିଲି, ମୁଁ ଛଡା କେନେ ଏରକୁ ହେଲା, ତମେ ମାନେ ଦିଦି ମାନେ ହେଇଛି, ତମେ ଯଦି ନ ବୁଝ ଆମେ କାହାକୁ କହିଦେ ଯିବା, ତମେ ଦିଦି ଦେଖ କିଛି ହେଇଛି। ଦେ କହି କହିକି ଦେ ଦିଦି ମାନେ ତାର ଯାହା ତାର ଦେଖୁ ନ ଦେଖୁ ଫେର ଆମେ କହିଲେ ହଉ ଦିଦି ମାନେ ଯଦି ନ ପାରିଲେ ତମେ ସାର୍କୁ ଡାକ ଉପରକୁ ଯାଇ। ସାର୍ ମୁଁ ଛଡା କଥା କହିଥିବ ତ ରହିଯାଉଛି, ଯେତେବେଳେ ତୋର କଥା କହିପାରୁନି, ନିଶା ଚାଲିଛି ସବୁ ଚାଲିଛି, କେନେ ଯେ କଥା କହୁନି, ତମେ ଦିଦି ମାନେ ହେଇଛି ସାର୍ ମାନଙ୍କୁ ଡାକିବନି କି? ଡାକ, ଆମେ ତ ଚିହ୍ନିନେ କାହାକି ନା। ଦେଇ ସେ କିସ କଲା ନା ତାର କାହାକି ନ ଡାକି ଦେ କେତେବେଳକୁ ଦେଇକି ଯେତେବେଳକୁ ମାନେ ଜୀବନ ଚାଲିଗଲା ବୋଧେ ଆମେ ଆଉ ଜାଣିଛେ ନା। ଦେଇ ଯେତେବେଳେ ପୁରା କଥା ନ କହିଲା ସେତେବେଳକୁ ସେମାନେ ଯନ୍ତ୍ର ଆଣିକି ଦେଖୁଛୁ, କହିଲା ଦେଖେ କିସ ହେଇଛି। ଦେଖିଲା ବେଳକୁ ନାଇଁ, ଦେଖି ବଡ ସାର୍ ଯେତେବେଳେ ଆସିଲେ ଅସୁବିଧା ଆମର ସେଇ ଦିଦି ମାନଙ୍କ ନାଗି, ସେଇ ଧର ଆମର ଦେଲାନି ବୋଲି ସେଲାଇନଟା ଆମ ଝିଅଟାର ଜୀବନଟା ଗଲା।
ଜିଲ୍ଲାପାଳ ପୀଡ଼ିତଙ୍କଠାରୁ ସମସ୍ତ ଘଟଣାକ୍ରମ ସମ୍ପର୍କରେ ଶୁଣିବା ପରେ ସାନ୍ତ୍ୱନା ଦେଇ ସାଙ୍ଗରେ ଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ଦୁଲାଲ ସିଂ ଜଗଦେବଙ୍କୁ ଘଟଣାର ତଦନ୍ତ ସହ କର୍ତ୍ତବ୍ୟରେ ଅବହେଳା କରିଥିବା ନର୍ସ ଓ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ନବଜାତକ ଶିଶୁର ଉତ୍ତମ ଚିକିତ୍ସା ଡାକ୍ତର ଜଗଦେବ ନିଜ ପ୍ରତ୍ୟକ୍ଷ ତତ୍ତ୍ୱାବଧାନ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ।
ଯାଇକି 10 ଥର ବି ଡାକିଛୁ ଆସିଲେ।
ଠିକ ଅଛି ବାବୁ, ଯୋଉ ହେଲା ସେଟା ତ ମୁଁ ରୋକିପାରିବିନି ବା, ବଟ୍ ସିଡିଏମ୍ ବଡ଼ ଡକ୍ଟର ଅଛନ୍ତି, ଇଏ ନିଜେ ଇନକ୍ୱାରି କରିବେ।
ମାନେ ଜୋଇଁ ଯାଇକି ଡାକିଦେ ତାକୁ ଲାଜ ତାକୁ ଗଲା।
ସନ୍ଧ୍ୟା ସୁଦ୍ଧା ଯଦି ଜଣା ପଡ଼ିଲା ଷ୍ଟାଫ ପ୍ରାଇଭେଟରେ ଆଡମିଟ୍ କରିଦେବୁ, ଇଏ ନାହିଁ। ବଟ୍ ଆମର ସିଡିଏମ୍ଓ ନିଜେ ପର୍ସନାଲି ବୁଝିବେ ଏବେ ସେ ପିଲାକୁ, ଆପଣ ଏବେ ଯାଇକି ଦେଖିବେ, ଠିକ ଅଛି। ପରେ ଜଏଣ୍ଟ ଇନକ୍ୱାରି ମୁଁ ଆଜି ଦେଉଛି, ଯଦି ସେ ଷ୍ଟାଫ ନର୍ସ ଭୁଲ ଅଛି, ସେ ସସ୍ପେଣ୍ଡ ହେବା କଥା, ବାକି କିଛି ନାହିଁ। ଠିକ ଅଛି। ହଁ,
ଦିଦି ଆସିଲେ ନା ସେ କିସ କରୁଛନ୍ତି ନେଖି ନେଖି ଗାଇଲେ, ତମର କି ପିଲା ନାଇଁ ପୁଅ ପିଲା ନେଖି ନେଖି ଆସିଲେ ନେଖି ନାଇଁ ହବନି।
ଅଛି ଆପଣଙ୍କ ଛୁଆ ତାଙ୍କର କେମିତି ବଞ୍ଚିବ?